ଲୋକସଭା ସାଂସଦଙ୍କ ରିପୋର୍ଟକାର୍ଡ ଉନ୍ମୋଚନ କଲେ ସପ୍ତଗିରି ଶଙ୍କର ଉଲକା। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଆବଶ୍ୟକ ସ୍ଥଳେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀ ତଥା ପୂର୍ବତନ ସାଂସଦ ଗତ 5 ବର୍ଷ ମଧ୍ୟରେ ଅଞ୍ଚଳରେ ବିକାଶ ପାଇଁ କ'ଣ ସବୁ କାର୍ଯ୍ୟମାନ କରିଥିଲେ, ସେ ସମ୍ପର୍କରେ ଜନସାଧାରଣଙ୍କୁ ଜଣାଇବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ରିପୋର୍ଟ କାର୍ଡ଼କୁ ଆଜି ଉନ୍ମୋଚନ କରିବା ସହ କେଉଁ ସବୁ କାର୍ଯ୍ୟମାନ କରିଥିଲେ ବିସ୍ତୃତ ଭାବେ ଉପସ୍ଥାପନ କରିଥିଲେ। ସେଗୁଡ଼ିକ ମଧ୍ୟରୁ ଜନତାଙ୍କ ହିତ ପାଇଁ 1350 କୋଟି ଟଙ୍କା ବିନିମୟରେ କୋରାପୁଟ ଓ ରାୟଗଡ଼ା ଜିଲ୍ଲା ପାଇଁ 1482ଟି ମୋବାଇଲ ଟାୱାର ଅନୁମୋଦିତ ହୋଇଥିବା ପ୍ରକାଶ ପାଇଛି। ସେହିପରି ଜୟପୁର ବିମାନ ବନ୍ଦରଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଅତିରିକ୍ତ ବିମାନ ସେବା, ଏମ୍ପି ଲାଡ୍ ଫଣ୍ଡରୁ 19 କୋଟିରୁ ଅଧିକ ଟଙ୍କା କୋରାପୁଟ ସଂସଦୀୟ କ୍ଷେତ୍ରର ବିଭିନ୍ନ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଖର୍ଚ୍ଚ କରାଯାଇଛି। ଦୁରୁଆ, ମୁକାଦୋରା, ନୁକାଦୋରା, କଣ୍ଡାରେଡି ପ୍ରଭୃତିଙ୍କୁ ଆଦିବାସୀ ମାନ୍ୟତା ଦେବା ପାଇଁ ପଦକ୍ଷେପ ନିଆଯାଇଛି। ଡଙ୍ଗରିଆ କନ୍ଧଙ୍କ ହାତବୁଣା ସାଲ କପଡ଼ା ଗୁନ୍ଦା, ଲାଞ୍ଜିଆ ସୌରାଙ୍କ କାନ୍ଥ ଚିତ୍ର ଏବଂ କୋରାପୁଟର କଳାଜିରା ଧାନକୁ ଜିଆଇ ଟ୍ୟାଗ୍ ପ୍ରାପ୍ତିରେ ତାଙ୍କର ମୁଖ୍ୟ ଭୂମିକା ରହିଥିଲା। ଶିକ୍ଷାର ଉନ୍ନତି ପାଇଁ ରାୟଗଡ଼ା ଓ କୋରାପୁଟଠାରେ ନିଟ୍ ପରୀକ୍ଷା କେନ୍ଦ୍ର ସ୍ଥାପନ, ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରାପ୍ତି, ରାୟଗଡ଼ା ଓ କୋରାପୁଟ ଅଞ୍ଚଳ ପାଇଁ 19ଟି ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ସ୍ଥାପନ, ଜୟପୁର, କୋରାପୁଟ, ରାୟଗଡ଼ା, ମୁନିଗୁଡ଼ା ରେଳ ଷ୍ଟେସନକୁ ଅମୃତ ଭାରତ ରେଳ ଷ୍ଟେସନର ମାନ୍ୟତା ପ୍ରଦାନ, ପ୍ରଧାନମନ୍ତ୍ରୀ ଗତିଶକ୍ତି ଯୋଜନା, ଗୁଣୁପୁର, ଲକ୍ଷ୍ମୀପୁର, ଥେରୁବାଲି, ଆମ୍ବାଦୁଳାରେ ରେଳ ରହଣି ପାଇଁ ପଦକ୍ଷେପ, ଭିତ୍ତିଭୂମି ବିକାଶ, ରୋଜଗାର, ସ୍ୱାସ୍ଥ୍ୟ ଇତ୍ୟାଦି କାର୍ଯ୍ୟ ପାଇଁ ନୀତି ହସ୍ତକ୍ଷେପ କରିଥିବା ପ୍ରଭୃତି ରିପୋର୍ଟ କାର୍ଡ଼ରେ ପ୍ରକାଶ ପାଇଛି। ଏହିସବୁକୁ ଦେଖାଇ ଲୋକଙ୍କୁ ଆସ୍ଥାଭାଜନ ହୋଇ ଭୋଟ ଭିକ୍ଷା କରିବା ସହ ଅଧୁରା ଥିବା କାମ ସମ୍ପୂର୍ଣ୍ଣ କରିବା ପାଇଁ ଚଳିତ ନିର୍ବାଚନରେ ବିପୁଳ ମାତ୍ରାରେ ବିଜୟ ଲାଭ କରିବାକୁ ନିବେଦନ କରିଥିଲେ।
ପ୍ରେସିଡେଣ୍ଟ ଶ୍ରୀ ଶଙ୍କର ମଙ୍ଗଳ ମହୋଦୟ, ଆମ ରାୟଗଡ଼ା ବିଧାୟକ ପ୍ରାର୍ଥୀ ଶ୍ରୀ ଅପସର ଖଟିକ ମହୋଦୟ, ଉପସ୍ଥିତ ସବୁ ସାମ୍ବାଦିକ ବନ୍ଧୁମାନେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆ, ଆପଣ ସମସ୍ତଙ୍କୁ ଏଠି ବହୁତ ବହୁତ ସ୍ୱାଗତ। ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଅଛି, ତାର ମୁଖ୍ୟ ଦୁଇଟା ଉଦ୍ଦେଶ୍ୟ ରହିଲା। ଗୋଟେ ତ ଗୋଟେ ସାଂସଦ ଭାବରେ ଗତ 5 ବର୍ଷରେ ମୁଁ କ'ଣ କ'ଣ କାର୍ଯ୍ୟ କରୁଛି, ତା ରିପୋର୍ଟ କାର୍ଡଟା ଆଜି ମୁଁ ଆପଣ ସମସ୍ତଙ୍କୁ ପ୍ରସ୍ତୁତ କରୁଛି। ମୁଁ ଆପଣମାନଙ୍କ ସହଯୋଗ ଚାହୁଁଛି କି ଆପଣ ମୋ ରିପୋର୍ଟ କାର୍ଡଟା, ଯାହା ଯାହା ମୁଁ କାମ କରୁଛି, ସେଟା ଆପଣ ଲୋକଙ୍କ ନଜରରେ ନେଇକି ଆସିବେ। କାରଣ କିଛି ଦିନ ତଳେ ଗୋଟେ ବିଜେଡ଼ିର ନେତା ଆସି ବୁଲି ବୁଲି କହୁଥିଲେ କି ଏମପି ଗୋଟେ ଇଟା ବି ପକେଇ ନାହାନ୍ତି ବୋଲି। ଏଇଟା ପୁରା ବିବରଣ ଅଛି ମୋ ରିପୋର୍ଟ କାର୍ଡଟା, 5 ବର୍ଷରେ କ'ଣ କ'ଣ କରାଯାଇଛି ଆଣ୍ଡ କ'ଣ କ'ଣ ମୁଁ କରିଛି, କେତେ ଦାବି ଉପସ୍ଥାପନ କରିଛି, ତାର ପୁରା ଡିଟେଲ ରିପୋର୍ଟ କାର୍ଡଟା ମୁଁ ଆପଣଙ୍କ ସାମ୍ନାରେ ନେଇକି ଆସୁଛି। ଗୋଟେ ଏମପି ହିସାବରେ ଆମ ପ୍ରାଥମିକ କାମ ହେଉଛି ଲୋକର ପ୍ରତିନିଧି କରି ଦିଲ୍ଲୀ ଲୋକସଭାରେ କେମିତି ଦାବି ଉପସ୍ଥାପନା କରିବି। ତାର ବିଭିନ୍ନ ମାପ ଅଛି, ଦଣ୍ଡ ଅଛି, ମାନେ ଯୋଉ ରେଟିଂ ଗୁଡାକ ଅଛନ୍ତି, ସେ ପ୍ରମୁଖ ଛଅ ସାତଟା ଜିନିଷ ଅଛି ଗୋଟେ ଏମପି କରେ। ଏମପିର ଗୋଟେ ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ବୋଲେ ସେ ମେନଲି ଅଛି ଲ ମେକିଂ, ଯୋଉ ଆଇନ ବନାନ୍ତି ତାର ମୁଖ୍ୟ ଭୂମିକା ରହିବ। ସ୍ଥାନୀୟ ଦାବି ଯେତେ ବି ସମସ୍ୟା ଅଛି, ପାର୍ଲାମେଣ୍ଟରେ ଉପସ୍ଥାପନା କରିକିନା କେନ୍ଦ୍ର ସରକାର ଦୃଷ୍ଟି ଆକର୍ଷଣ କରିବ ଆଉ ରାଜ୍ୟ ସରକାର କେମିତି କେନ୍ଦ୍ର ସରକାର ତାଙ୍କେ ଫୋର୍ସ କରିବେ ରାଜ୍ୟ ସରକାର କାମ କରିବେ ବୋଲି। ଏଇଠି ଗୋଟିଏ ମାତ୍ର ସାଂସଦ ଯୋଉ ଓଡ଼ିଶାର କଂଗ୍ରେସ ପାର୍ଟିରୁ ମୁଁ ଜିତିକିନା ଯାଇଥିଲି। ରାଜ୍ୟରେ ବିଜେଡି ସରକାର, ତାଙ୍କ ବହୁ ସଂଖ୍ୟାରେ ତାଙ୍କେ ସରକାର ଅଛନ୍ତି। କେନ୍ଦ୍ରରେ ବିଜେପି ସରକାର, 300 ଉପରେ ତାଙ୍କର ଏମପି। ମାତ୍ର ଗୋଟିଏ ମାତ୍ର ଏମପି ହେଇକିନା କୋରାପୁଟର ଯୋଉ ପ୍ରତିନିଧି ନେଇକିନା ଯାଇଥିଲି, ତାର ବିଭିନ୍ନ ରିପୋର୍ଟ କାର୍ଡର ମୋର ସେ ରେଟିଂଟା ଆଜି ମୁଁ କହୁଛି ଆପଣଙ୍କୁ। ସର୍ବପ୍ରଥମେ ଗୋଟେ ଏମପି ହେଇକିନା ଆପଣମାନେ ପାର୍ଲାମେଣ୍ଟରେ କେମିତି ଆଟେଣ୍ଡାନ୍ସ କରିବେ, ଆପଣମାନେ କେମିତି ପାର୍ଲାମେଣ୍ଟ ଯାଇକିନା ସବୁଦିନ କେମିତି ଭାଗ ନେବେ, ବିଭିନ୍ନ ଭିତ୍ତିରେ କେମିତି ଭାଗ ନେବେ। ଆଟେଣ୍ଡାନ୍ସରେ ମୋର ଆଟେଣ୍ଡାନ୍ସ ରହିଲା 90%। ନ୍ୟାସନାଲ ଆଭରେଜ ଦେଖିବେ ଯଦି, ନ୍ୟାସନାଲ ଆଭରେଜ 79%। ଦ୍ୱିତୀୟ ରହିଲା ପ୍ରଶ୍ନ କେତେଟା ପଚାରିଛି ମୁଁ।
ପ୍ରଶ୍ନ ପଚାରିଛି, 240ଟା ପ୍ରଶ୍ନ ପଚାରିଛି। ନ୍ୟାସନାଲ ଆଭରେଜ 210। ମାନେ ଯେତେ ଶଶି ଥରୁର ଯେତେ ବଡ଼ ବଡ଼ ନେତାମାନେ ଥାନ୍ତି, ତାଙ୍କର ଆଭରେଜ ଅଛି 210। ମୁଁ ପଚାରେ 240ଟା question. Private member bill ଅଛି ଗୋଟେ ଲୋକସଭା ଏମପିର, ତାର ଅଧିକାର ଥାଏ କି ସରକାର ଯୋଉ ବିଲ୍ ଆଣନ୍ତି ତାକୁ ଛାଡ଼ିକିନା ବି ଆପଣମାନେ ପ୍ରାଇଭେଟ ମେମ୍ବର ବିଲ୍ ଆଣିପାରିବେ। ସେଇଠି ଦୁଇଟା ପ୍ରାଇଭେଟ ମେମ୍ବର ବିଲ୍ ମୁଁ ଆଣିଛି ଲୋକସଭାରେ। ଗୋଟେ ଛୋଡ଼ିଆକୁ ଆଦିବାସୀ ମାନ୍ୟତା ଦେବା ପାଇଁ, ଦ୍ୱିତୀୟ କେବିକେ ଆଉ କନ୍ଧମାଳକୁ ସ୍ପେଶାଲ ଫଣ୍ଡ ପ୍ୟାକେଜ ଦେବା ପାଇଁ ଦୁଇଟା ପ୍ରାଇଭେଟ ମେମ୍ବର ବିଲ୍ ଆସିଛି। ସେ ବିଲ୍ ଗୁଡ଼ାକ ପାର୍ଲାମେଣ୍ଟରେ ଆସିକିନା ଡିବେଟ୍ ବି ହେଇଛି ତା ଉପରେ। ଆଉ କେତେ ଡିବେଟ୍ରେ ପାର୍ଟିସିପେଟ୍ କରିଛି ଆପଣ ଦେଖିବେ ଯଦି, 124ଟା ଡିବେଟ୍ରେ ମୁଁ ପାର୍ଟିସିପେଟ୍ କରିଛି। ନ୍ୟାସନାଲ ଆଭରେଜ ଅଛି 47। ରାଜ୍ୟ କଥା କହୁନି ମୁଁ, ଏଇଟା ନ୍ୟାସନାଲ ଆଭରେଜ କହୁଛି, ଯୋଉ ଦେଶ ଯାକର ଏମପି ମାନଙ୍କ ନ୍ୟାସନାଲ ଆଭରେଜ। ରାଜ୍ୟ ତ ଆହୁରି କମ କମ ଥିବ। ଓଡ଼ିଶାର ଯେତେ ଏମପି ମାନେ ତାଙ୍କ ବିଷୟରେ କହୁନି, ଏଇଟା ନ୍ୟାସନାଲ ଆଭରେଜ 47। ମୁଁ ଭାଗ ନେଇଛି 124ଟା ଡିବେଟ୍ରେ। ଏମପି ଲ୍ୟାଡ୍ ଫଣ୍ଡ ଯୋଉ କହୁଥିଲେ ତାଙ୍କ ନେତା କି ଇଟା ବି ପକେଇନି, ଆମକୁ ଆଲୋକେଟ୍ ହେଇଥିଲା 17 କୋଟି ଟଙ୍କା, 19.5 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏମପି ଲ୍ୟାଡ୍, 19.5 କୋଟି ଟଙ୍କା। ସେ ପୂର୍ବତନ ଯୋଉ ଏମପି ମାନେ ଥିଲେ ତାଙ୍କର ପଇସା ଆଣିକି ବି ଖର୍ଚ୍ଚ କରୁଛୁ ଆମେ। ମୋର ଯୋଉ 17 କୋଟି ଖର୍ଚ୍ଚ ହେଇଛି, ତା ବାବଦରେ ସେ ଏକ୍ସ ଏମପି ର ବି 2.5 କୋଟି ଆଣିକିନା ଖର୍ଚ୍ଚ କରିଛୁ। ଆପଣମାନେ ମନେ ଥିବ, କରୋନା ଟାଇମରେ 1 କୋଟି ସାଙ୍ଗେ ସାଙ୍ଗେ ମୁଁ ଏଇଟା ଏମପି ଲ୍ୟାଡ୍ ଆଲୋକେଟ୍ କରିଥିଲି, ଯେତେବେଳେ କି କରୋନା ଏଇଠି ଆମର ପିପିଇ କିଟ୍ ନଥିଲା, ଆରଟିପିସିଆର ଟେଷ୍ଟ ହଉନଥିଲା, ଆମ୍ବୁଲାନ୍ସ ନଥିଲା, ଆଇସିୟୁ ଭେଣ୍ଟିଲେଟର୍ସ ନଥିଲା। ସେଇ ଟାଇମରେ 1 କୋଟି ଟଙ୍କା ରାୟଗଡ଼ା ଜିଲ୍ଲାରେ 50 ଲକ୍ଷ, କୋରାପୁଟ ଜିଲ୍ଲାରେ 50 ଲକ୍ଷ, ଆଡଭାନ୍ସ ଲାଇଫ ସେଭିଂ ଆମ୍ବୁଲାନ୍ସ କୋରାପୁଟ ଜିଲ୍ଲା ଆଉ ରାୟଗଡ଼ା ଜିଲ୍ଲାରେ ବେସିକ ଲାଇଫ ସେଭିଂ ଆମ୍ବୁଲାନ୍ସ ଦୁଇଟା ଜିଲ୍ଲାରେ ପ୍ରୋକ୍ୟୁର ହେଇଥିଲା ଏମପି ଲ୍ୟାଡ୍ ଫଣ୍ଡରେ। ପଲିସି ଇଣ୍ଟରଭେନସନ, ଗୋଟେ ଏମପିର ଗୁରୁ ଦାୟିତ୍ୱ ରହିଲା କି ଯେତେ ପଲିସି ବନଉଛି ଦେଶରେ ତା ଭିତରେ କେମିତି ଭାଗ ନେଇକିନା ତମେ ଇଣ୍ଟରଭିନ୍ କରିବେ, ଆପଣମାନେ ଡିବେଟ୍ କରିବେ କି ପଲିସିଟା ଠିକ ଅଛି କି ଠିକ ନାହିଁ। ଏମିତି ଅନେକ ପଲିସି ଅଛି ଯୋଉଟା ଆମେ ସରକାର ନେଇକିନା ଆସିଥିଲେ। ଆପଣ ଦେଖିବେ, 20ଟା ସରକାରୀ ବିଲ୍ରେ ମୁଁ ଭାଗ ନେଇଛି। 20ଟା ସରକାରୀ ବିଲ୍ ଚ୍ୟାଲେଞ୍ଜ କରି କହୁଛି, ଗୋଟେ କୁହ ଅଲଗା ଏମପି ଓଡ଼ିଶାରେ 20ଟା ସରକାରୀ ବିଲ୍ରେ ଭାଗ ନେଇଛି, ମୋତେ ଦେଖେ, ମୁଁ ମାନିଦେବି ସେଇଟା। ରୁଲ୍ 193 ଡିସ୍କସନ, ଯୋଉ ଡିସ୍କସନ ହୁଏ କ୍ଲାଇମେଟ ଚେଞ୍ଜ ଉପରେ ହୁଏ କି ଏମ୍ପ୍ଲୟମେଣ୍ଟ ଉପରେ ହୁଏ କି ଦରଦାମ ଉପରେ ହୁଏ କି ଅନେକ 193 ଡିସ୍କସନ ଯୋଉ ହୁଏ, ସେଇଠି 20ଟା ସରକାରୀ ବିଲ୍ ଆଉ 20ଟା 193 ଇଣ୍ଟରଭେନସନ ପାର୍ଟିସିପେଟ୍ କରିଛି। Standing committee meeting, food consumer affairs and public distribution ରେ ମୁଁ ଷ୍ଟାଣ୍ଡିଂ କମିଟି ମିଟିଂ ମେମ୍ବର ଥିଲି। ପୁଣି କନସଲଟେଟିଭ କମିଟି ମିଟିଂ ରେ ଷ୍ଟିଲ ର ମୁଁ ମେମ୍ବର ଥିଲି। 70 ଖଣ୍ଡ ଇଣ୍ଟରଭେନସନ କରିଛି, ଯୋଉଠିକି ଆପଣ ଦେଖିବେ ଏଫସିଆଇ ମଜଦୁର ମାନେ ଆଙ୍କମାନଙ୍କୁ ଯୋଉ ବଦଲି କରାଯାଇଥିଲା ସେଇ ପ୍ରସଙ୍ଗ ବି ଉଠା ହେଇଛି, ଷ୍ଟିଲ୍ ପଲିସି ଉପରେ ଉଠା ହେଇଛି, ଫୁଡ କନଜ୍ୟୁମର ଆଫେୟାର୍ସ ଉପରେ ଉଠା ହେଇଛି, ଫୁଡ ପ୍ରୋକ୍ୟୁରମେଣ୍ଟ ଉପରେ ହେଇଛି, ଟୋକନ ଉପରେ ଉଠା ହେଇଛି, ଏମିତି ଅନେକ ଜିନିଷ ହେଇଛି। ତ ଏଇଗୁଡ଼ାକ ମୋଟାମୋଟି ସବୁ ଆଙ୍କଡ଼। ଆପଣମାନେ ଦେଖିବେ ଯଦି କାମ କ'ଣ ହେଇଛି ପଚାରୁଛନ୍ତି, 1482, 1482ଟା ମୋବାଇଲ ଟାୱାର ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ସାଙ୍କସନ ହେଇଛି, 1350 କୋଟି ଟଙ୍କାରେ ସାଙ୍କସନ ହେଇଛି। ଜୟପୁର ଏୟାରପୋର୍ଟ ପଡ଼ି ରହିଥିଲା, ତାଙ୍କ ମନ୍ତ୍ରୀକୁ ଭେଟିଲି, ମୁଖ୍ୟମନ୍ତ୍ରୀକୁ ଭେଟା ହେଇଛି। ଜୟପୁର ଏୟାରପୋର୍ଟ ଏବେ ଆଡିସନାଲ ଫ୍ଲାଇଟ୍ ବି ସେଠି ଆରମ୍ଭ ହେଲାନି। ଏମପି ଲ୍ୟାଡ୍ କଥା କହିଛି ମୁଁ, 19.5 କ୍ରୋର ଏମପି ଲ୍ୟାଡ୍ରେ ଖର୍ଚ୍ଚ ହେଇଛି। ବୋରିଗୁମା, ଚାନ୍ଦଲି, ମୁନିଗୁଡ଼ା, ବିଷମକଟକ ଏନଏସି ଷ୍ଟେଟସ୍ ବି ଏଇଟା ମୁଖ୍ୟମନ୍ତ୍ରୀ ବାରମ୍ବାର ଡିମାଣ୍ଡ କରି ଆସିଛୁ। ପାର୍ଲାମେଣ୍ଟରେ ବି ଏଇଟା ଦାବି ଉପସ୍ଥାପନ କରୁଥିଲେ ଚାରିଟା ଏନଏସି ଷ୍ଟେଟସ୍ ଗୁଡ଼ାକ। ଦୁରୁଆ ଜାତି, ମୁକାଦୁରା, ମୁକାଦୁରା, ଲୁକାଦୁରା, କଣ୍ଡା ରେଡ୍ଡି ଆଉ କଣ୍ଡା ରେଡ୍ଡି। ଆପଣମାନେ ସେ ବିଲ୍ ଦେଖିବେ, ସ୍ପେସିଫିକାଲି ମେନସନ ହେଇଛି କି ଏଇଟା କୋରାପୁଟ ଆଉ ରାୟଗଡ଼ା ଜିଲ୍ଲାର ଏଇ ଜାତିମାନଙ୍କୁ ଆପଣମାନେ ଆଦିବାସୀ ମାନ୍ୟତା ଦିଆଯିବ। ଏଇଟା ବିଲ୍ଟା ପାରିତ ହେଇଛି। ଏବେ ଦୁରୁଆ ଯଦି ଆଦିବାସୀ ପାଇଛନ୍ତି, ସେ ଆମେ ଡିମାଣ୍ଡ କରୁଛୁ, ସେ ପାଇଛନ୍ତି। ଛଡ଼ିଆ ଭାଇମାନେ ରହିଗଲେ, ତାର ଆମେ ଲଢ଼େଇ ଆଗେ ରହିବ ନିହାତି ଭାବେ। ଏଗୁଡ଼ା ସବୁ ହେଇଛି। କାପଟଙ୍ଗା ଯୋଉ ହ୍ୟାଣ୍ଡ ସବଲ ଡୁଙ୍ଗରିଆ କନ୍ଧମାନଙ୍କର, କୋରାପୁଟ କଳାଜିରା ରାଇସ୍, ଏଟା ଜିଆଇ ଟ୍ୟାଗ ମିଳିଯାଇଛି। ଶିକ୍ଷା କ୍ଷେତ୍ରରେ ଦେଖିବେ ଯଦି, ନିଟ୍ ସେଣ୍ଟର ଗୁଡ଼ାକ ରାୟଗଡ଼ା ଆଉ କୋରାପୁଟରେ ନଥିଲା। ନିଟ୍ ସେଣ୍ଟର ରାୟଗଡ଼ା କୋରାପୁଟରେ ଏଇଟା ହେଇଛି, କାରଣ ଆମେ ପାର୍ଲାମେଣ୍ଟରେ ମୁଁ ଇଣ୍ଟରଭିନ୍ କରିକିନା ସେ ରୁଲ୍ 377ରେ ମୁଁ ଲିଖିତ ଭାବରେ ଦେଇଥିଲି। ଏଇଟା ପାର୍ଲାମେଣ୍ଟ ରେକର୍ଡ ଚେକ୍ କରିବେ। ଯାହା ଯାହା ମୁଁ କହୁଛି ଆ ସୋର୍ସ ହେଉଛି sansad.in.loksabha। ଏଇଟା ଡେଟା ହେଉଛି ଲୋକସଭାର ପାର୍ଲାମେଣ୍ଟ ରେକର୍ଡ, ଏଇଟା ମୋର ନିଜର ରେକର୍ଡ ନାହିଁ। ଏକଲବ୍ୟ ମଡେଲ ସ୍କୁଲସ 19ଟା ହେଲାନି ରାୟଗଡ଼ାରେ। କେନ୍ଦ୍ରୀୟ ବିଦ୍ୟାଳୟ ଗୁଣପୁର, ତାର ଗୋଟେ ବିଲ୍ଡିଂ ଆପ୍ରୁଭାଲ ହେଇଯାଇଛି। ଜୟପୁରର କେନ୍ଦ୍ରୀୟ ବିଦ୍ୟାଳୟ ସବୁ କାମ ହେଇଛି, ଖାଲି ସେ ଉଦ୍ଘାଟନ କରୁନାହାନ୍ତି ସେ ରାଜନୀତି ଦୃଷ୍ଟିକୋଣରେ। ମାତ୍ର କେନ୍ଦ୍ରୀୟ ବିଦ୍ୟାଳୟ ଯେପରି ବହୁତ ଜଲ୍ଦି ହେବ, ଆମେ ଜିତିଲା ପରେ କେନ୍ଦ୍ରୀୟ ବିଦ୍ୟାଳୟ ମୁନିଗୁଡ଼ାରେ କେମିତି କରିବ ତା ପାଇଁ ପ୍ରୟାସ ହେବ। ଯୋଉ ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶା କୋରାପୁଟରେ ଆପଣମାନେ ଜାଣିଥିବେ, ଗୋଟେ ବି ପ୍ରଫେସର ନଥିଲେ। ବାରମ୍ବାର ଇଣ୍ଟରଭ୍ୟୁ କଲା ପରେ ତାଙ୍କେ ଭିସି ଆସିଲେ, ରେଜିଷ୍ଟ୍ରାର ଆସିଲେ, ଏବେ ସେ ଆସିଷ୍ଟାଣ୍ଟ ପ୍ରଫେସର ମାନେ ନିଯୁକ୍ତି ଏବେ ଭର୍ତ୍ତି ଆରମ୍ଭ ହେଲାନି, ତାର ଗୋଟେ ପ୍ରକ୍ରିୟା ଷ୍ଟାର୍ଟ ହେଲା। ଏଇଟା କାହିଁକି ଅଟକି ଯାଉଥିଲା? ଆମେ ବାରମ୍ବାର ପାର୍ଲାମେଣ୍ଟ ଦାବି କଲା ପରେ ହଉଥିଲା। ବାକି ରହିଲା ଇନଫ୍ରାଷ୍ଟ୍ରକ୍ଚର ଉପରେ, ସିନ୍ଧୁପୁର ଘାଟ ବ୍ରିଜ, ଗିର୍ଲିଗୁମା ଦ୍ୱାରଶାଳୀ ବ୍ରିଜ, ମୋରାମ ନଦୀ ଉପରେ, କୋଲାପୁର ରିଜର୍ଭ ସୁକୁ ଉପରେ, ସୁକୁ ଆଉ କୋରାପୁଟ ଭିତରେ ଯୋଉ ସେ ନଦୀଟା ଅଛି, ବାଇକରେ ଯାଉଥିଲେ, ମୁଁ ନିଜେ ଯାଇଛି ବାଇକରେ, ସେ ବ୍ରିଜଟା ଆପ୍ରୁଭ ହେଇଛି। ଏଇଗୁଡ଼ାକ ସବୁ ବାରମ୍ବାର ଇଲେକ୍ସନ ପୂର୍ବରୁ ଅଲଗା ଦଳ ଲୋକମାନେ ନଡ଼ିଆ ଭାଙ୍ଗି ଯାଉଥିଲେ ମଧ୍ୟ ଏଇଗୁଡ଼ା ସବୁ ସିଆରଏଫ ଆପ୍ରୁଭ ହେଇଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ଆପ୍ରୁଭ କରୁଛନ୍ତି। ଏଇଟା ମୁଁ କହୁନି କି ମୁଁ କରୁଛି, ମତେ ଏଇଟା ବାଧ୍ୟ କରିକିନା ରାଜ୍ୟ ସରକାର, କେନ୍ଦ୍ର ସରକାର ଆମେ ଆପ୍ରୁଭ କରିଛୁ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, 168ଟା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଏଇଟା ଆପ୍ରୁଭ ହେଇଛି ମୋ ଦସ୍ତଖତରେ। ଗୋଟେ ଏମପି ଏବେ ମତେ ଡାକୁନାହାନ୍ତି କି ଉଦ୍ଘାଟନ ପାଇଁ, କିଏ ଡାକିବେନି, କିଛି ନାହିଁ, ମାନେ ବିନା ମୋ ଦସ୍ତଖତରେ ସେଟା ପିଏମଜିଏସୱାଇ ରୋଡ ହେଇପାରିବନି। ଏଇଗୁଡ଼ାକ ଆମେ କରେଇଛୁ।
Bureau report, ଜିଟିଭି ଭାରତ ଓଡିଆ।